ବାସୁଦେବପୁର ବ୍ଲକ ନାଇକାଣ୍ଡି ଥାନା ଅଧୀନ କରଞ୍ଜାଡ଼ିଆଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ପିଲା ଖେଳୁଥିବା ବେଳେ ଟ୍ରାକ୍ଟର ଚଢ଼ିଯିବା ଫଳରେ ଜଣେ ଶିଶୁ ମୃତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ମୃତ ଶିଶୁ ହେଲେ ଅଭୟ ମଲ୍ଲିକ ପୁଅ କାଳିଆ ମଲ୍ଲିକ। ଗୁରୁତର ହେବା ପରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ତାଙ୍କୁ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିବା ବେଳେ ଗୁରୁତର ହୋଇଥିବା ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଟ୍ରାକ୍ଟର ଡ୍ରାଇଭର ଫେରାର ଥିବାର ସୂଚନା ମିଳିଛି।
ସେ ଗୋଟେ ଅଲଗା ସର୍ଭର, ଇଏ ଗୋଟେ ଅଲଗା ସର୍ଭର। ଇଏ।